ଆପଣମାନେ ତ ଦେଖୁଛନ୍ତି କେତେ ମାତ୍ରାରେ ପାଣି ଏଠି ଆସୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ପୋଖରୀରୁ ଆମେ କେମିତି ପାଣି ଶୁଖାଉଛୁ ପାୱାରଟିଲର ଦ୍ୱାରା, ବା ଆମେ କେମିତି ପାୱାର ଟିଲରରେ ପାଣି ମୋଟର ଫିଟିଂ କରିଛୁ। ଏଥିରେ ଆମେ 4 ଇଞ୍ଚ ପମ୍ପ ଲଗେଇଛୁ, ଆଉଟପୁଟ୍ 4 ଇଞ୍ଚ, ଇନପୁଟ୍ ବି 4 ଇଞ୍ଚ। ଆମେ ଏଠି RPM କମ୍ ବେଶୀ କରିବା ପାଇଁ ଭି ବେଲ୍ଟ ଏବଂ ପୁଲିର ବ୍ୟବହାର କରିଛୁ।
ଏଇଠି ଡକ୍ଟର ବ୍ରାଣ୍ଡର କେସିଂ ଅଛି।
ଆଗରୁ 100 ବାଇ 100 କେସିଂ ଥିଲା।
ଆମେ କାଟିକି ଏ ଆମ୍ପ୍ଲରଟା ଟିକେ ବଢ଼େଇଛୁ, କାହିଁକି ନା ଏଇଟା ଆମର 10 ଏଚ୍ପିର ପମ୍ପ ଥିଲା, ଆମେ ତାକୁ ଆଉ ଟିକେ ବଢ଼େଇଛୁ।
ସବୁ ପମ୍ପରେ ତ ନର୍ମାଲି 25 ଫୁଟ ପାଇପ୍ ଥାଏ, କିନ୍ତୁ ଆମେ ଏଥିରେ 50 ଫୁଟ ଫୁଟବଲ ପାଇପ୍ ଲଗେଇଛୁ, କାରଣ ଆମ ଏପଟେ ବହୁତ ପୋଖରୀ ଗୁଡ଼ାକ ଗଭୀର ପୋଖରୀ ଏବଂ
ଟ୍ରାକ୍ଟରରେ ପାଣି ଶୁଖାଇବା ପାଇଁ ଅସୁବିଧା ହେଉଛି, ତେଣୁକରି ଆମେ ଏଇ ପମ୍ପଟି ଏଠି ବ୍ୟବହାର କରିଛୁ। ଭାଇମାନେ ରୋଷେଇବାସ କରି ଖାଇବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ଆମେ ଫାଷ୍ଟ 25 ଫୁଟ ଲଗେଇଥିଲୁ। ପାଇପ୍ ଛୋଟ ହେବାରୁ ଆମେ ଏଠି ଗୋଟେ ସକେଟ୍ ଲଗେଇକି ଆଉ 25 ଫୁଟ ପାଇପ୍ ୟା ଦେହରେ ଜଏଣ୍ଟ କରିଛୁ। ଏଇଟା ଦେଖିପାରୁଥିବେ।
ବର୍ତ୍ତମାନ ମାଛ ଧରା ଆରମ୍ଭ ହୋଇଗଲାଣି। ଆଗକୁ ଚାଲନ୍ତୁ ଦେଖିବା କେମିତି କେଡ଼େ କେଡ଼େ ମାଛ ଧରା ହେଇଛି। ଏଠି ଦେଖୁଥିବେ, ଏଠି ସବୁ ବହୁତ ବଡ଼ ବଡ଼ ମାଛ, 3 କିଲୋରୁ କେହି କମ୍ ନାହାନ୍ତି। ସବୁଠୁ ବଡ଼ ବଡ଼ ମାଛ ଏଠି ମରା ହେଉଛି। ଏ ପୋଖରୀରେ 6-7 ବର୍ଷ ହେଲା ମାଛ ମରା ହେଇନଥିଲା, ତେଣୁକରି ବହୁତ ପୁରୁଣା ମାଛ ମଧ୍ୟ ଆ ଦେହରେ ଅଛନ୍ତି। ଦେଖନ୍ତୁ, ମଉସା ଗୋଟିଏ ମାଛ ଧରିକି କେମିତି ହସୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।